ଆନ୍ଧ୍ର ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ଆଲୋଚନାରେ ସବୁଠାରୁ ଗୁରୁତ୍ୱ ପ୍ରସଙ୍ଗ ଭାବରେ ଉଭା ହୋଇପାରେ ପୋଲାଭରମ ପ୍ରକଳ୍ପ, ଯେଉଁ ପ୍ରକଳ୍ପକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଆଇନଗତ ଲଢ଼େଇର ଅନ୍ତ ଘଟୁନି। ତେବେ ପୋଲାଭରମ ପ୍ରକଳ୍ପ ହେଲେ ଆନ୍ଧ୍ର ହେବ ଶସ୍ୟଶ୍ୟାମଳା, ମେଣ୍ଟିବ ଲୋକଙ୍କ ଶୋଷ। କିନ୍ତୁ ପ୍ରକଳ୍ପର ପଛୁଆ ପାଣିରେ ବୁଡ଼ିଯିବ ମାଲକାନଗିରି ଜିଲ୍ଲାର 8ଟି ଗାଁ ଏବଂ ଛତିଶଗଡ଼ର 4 ଖଣ୍ଡ ଗାଁ। ଦୁଇ ମୁଖ୍ୟମନ୍ତ୍ରୀଙ୍କ ବୈଠକରେ ଏହି ବିବାଦୀୟ ପ୍ରକଳ୍ପର ଆପୋଷ ସମାଧାନ ନେଇ ଆଲୋଚନା କରାଯିବ ବୋଲି ଆଶା ରଖିଛି ପୋଲାଭରମ ପ୍ରକଳ୍ପ ସମ୍ପର୍କିତ ଜନମଞ୍ଚ ପିଏପିପି। ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ସ୍ୱାଗତ ଜଣାଇ ପିଏପିପି ସଂଗଠନର ଜାତୀୟ କମିଟି ଅଧ୍ୟକ୍ଷ ପ୍ରଭାକର ହନ୍ତାଳଙ୍କ ନେତୃତ୍ୱରେ କାଲିମେଳା ବ୍ଲକ ପୁସୁଗୁଡ଼ା ପଞ୍ଚାୟତର ଘାଟସାପଲ୍ଲୀରେ ଏକ ବିଶାଳ ଜନସମାବେଶ ହୋଇଥିଲା। ଏ ସମାବେଶରେ ସାମିଲ ହୋଇଥିଲେ ପୋଲାଭରମ ପ୍ରକଳ୍ପରେ କ୍ଷତିଗ୍ରସ୍ତ ହେବାକୁ ଥିବା 8 ଖଣ୍ଡ ଗାଁର ଶହ ଶହ ଲୋକ। ତେବେ ଆନ୍ଧ୍ର ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ଜଣାଇ ବିବାଦୀୟ ପୋଲାଭରମ ପ୍ରକଳ୍ପର ଉଚିତ ସମାଧାନ ପାଇଁ ଗ୍ରାମବାସୀମାନେ ସ୍ଲୋଗାନ ଦେଇଥିଲେ।
ଗରସାପଲ୍ଲୀ ନଦୀ ଏଠି ପାଖରେ ଅଛି। ଆମକୁ ନଦୀ ସେ ପୋଲାଭରମ ଡ୍ୟାମ୍ ନିର୍ମାଣ ହେଲେ ସବୁ ପାଣି ଏପଟେ ସାବେରୀ, ଏପଟେ ସିଲେର ନଦୀ, ସବୁ ପାଣି ତ ସେଠି ଜମା ହେଲେ ସେ ଉପର ପାଣି ଆସିବ। ଏଠି ସବୁ ଗାଁ, ନଦୀ ସାଇଡ଼ର ଗାଁ ଯାକ ସବୁ ବୁଡ଼ିଯିବ। ଆମକୁ ପୋଲାଭରମ ଦରକାର ନାହିଁ।
ଯେମିତିକି ଏହି ପୋଲାଭରମ ପ୍ରକଳ୍ପ ଧାରା ଆମର କିଛି ସମସ୍ୟାରୁ ଯେମିତି ଆମେ ବିସ୍ଥାପିତ ଓ ଜଳମଗ୍ନ ହେବା ଲୋକ ବିସ୍ଥାପିତ ଆଉ ସବୁ ପ୍ରକାର ସାହାଯ୍ୟ ଯୋଗାଇ ଦେବେ। ଆଉ ଆମେ କହିବାକୁ ଗଲେ ଆମର ଏଇ ଜଗମୋହନ ରେଡ୍ଡି ଯାଉଛନ୍ତି, ଯେମିତିକି ଆମର ଏ କାର୍ଯ୍ୟ ଯେମିତି ସଫଳ ହେବ।
ଏଟାକୁ ଆମେ ବିରୋଧ କରୁଛୁ। ଯଦି ଆଡ଼ିବନ୍ଧ ନିର୍ମାଣ କରାଯାଏ ଦୁଇଟା ନଦୀରେ, ଏ ମାଲକାନଗିରି ଜିଲ୍ଲା, ସୁକମା ଜିଲ୍ଲାରେ ଅନେକ ନଦୀ ନାଳ ଅଛି। ବର୍ଷା ଦିନେ ସେ ବନ୍ୟା ପାଣି କୁଆଡ଼େ ନିଷ୍କାସନ ହେବ? ସେ ପାଣି ନିଷ୍କାସନ ହେଇନପାରି ଅଧା ମାଲକାନଗିରି ସେ ଆମର ଲୋକାଲ ପାଣିରେ ବୁଡ଼ିଯିବ। ସେଥିପାଇଁ ଆମେ ଆଡ଼ିବନ୍ଧକୁ ବିରୋଧ କରୁଛୁ। ଆମର ମୁଖ୍ୟ ଦାବି ହେଲା ଯେ ପ୍ରଥମେ ଏ ଯେଉଁ ନ୍ୟୁ ଲ୍ୟାଣ୍ଡ ଆକ୍ୱିଜିସନ୍ ବିଲ୍ ଅଛି, ସେ ଅନୁସାରେ କ୍ଷତିଗ୍ରସ୍ତ ପ୍ରଭାବିତ ଲୋକମାନଙ୍କୁ ଆଗ ଥଇଥାନ କରନ୍ତୁ।
ଉତ୍ତରପ୍ରଦେଶ ଲଖିମପୁର ଖେରି ହିଂସା ଘଟଣାରେ ଫରେନ୍ସିକ୍ ଲାବ୍।